ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା କୋକୋନଟ୍ ରାଇସ୍। ତା ପାଇଁ ମୁଁ ନେଇଛି ଗୋଟେ ବାଉଲ୍ ଭାତ ନେଇଛି। ଦେଖନ୍ତୁ, ଗୋଟେ ନଡ଼ିଆକୁ ଭଲ କାଟିକି ନେଇଛି। ଦେଖନ୍ତୁ, ଭଲ ଭାବେ କୋରି ନେଇଛି। ଅଳ୍ପ କିଛି ବାଦାମ ନେଇଛି, ଭୃସଙ୍ଗ ପତ୍ର ଅଳ୍ପ କିଛି, ସ୍ୱାଦ ଅନୁସାରେ ଲୁଣ, ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଚୋପା ଛଡ଼ା ଧଳା ବିରି ନେଇଛି, ଆପଣଙ୍କୁ ମାର୍କେଟରେ ମିଳିଯିବ। ହାଫ୍ ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ନେଇଛି, ଚଣା ଡାଲି ନେଇଛି ଆଉ 2ରୁ 3 ଚାମଚ ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ଦେବା ଦ୍ୱାରା ଏହାର ଫ୍ଲେଭରଟି ଆସିଥାଏ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ନଡ଼ିଆ ତେଲ ଦେବା। ମୁଁ 4ରୁ 5 ଚାମଚ ନଡ଼ିଆ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଦେବା। ଏବେ ରଖିଥିବା ଜିରାକୁ ଦେବା। ମୁଁ ହାଫ୍ ଚାମଚ ଜିରା ନେଇଛି। ହାଫ୍ ଚାମଚ ସୋରିଷକୁ ଦେବା, ଟିକେ ଫୁଟିବାକୁ ଦେବା। ଏବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ବାଦାମକୁ ଦେବା। ବାଦାମକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ବାଦାମ ଆମର ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଚଣା ଡାଲି ଦେବା, ଧଳା ବିରିକୁ ଦେବା, ଦେଇ ଗୋଟେ ମିନିଟ୍ ଭଲ ଭାବେ ଫ୍ରାଏ କରିବା। ଏବେ ରଖିଥିବା କଞ୍ଚା ଲଙ୍କାକୁ ଦେବା, ଭଲ ଭାବେ ମିକ୍ସ କରି ଫ୍ରାଏ କରିବା। ଏବେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ରକୁ ଫ୍ରାଏ କରିବା। ଗୋଟେ ମିନିଟ୍ ଦେଖନ୍ତୁ ଫ୍ରାଏ କରିବା। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ଆମେ କୋରିକି ରଖିଥିବା ନଡ଼ିଆକୁ ଦେବା। ମୁଁ ଗୋଟେ ନଡ଼ିଆ ନେଇଛି। ଏବେ 2 ମିନିଟ୍ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, 2 ମିନିଟ୍ ଭଲ ଭାବେ ଭାଜିଦେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି ଆମ ନଡ଼ିଆ ଗୁଡ଼ିକୁ। ଏବେ ଚାଲନ୍ତୁ ରଖିଥିବା ଭାତକୁ ଦେବା। ଏବେ ଭଲ ଭାବେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଭଲ ଭାବେ ମିକ୍ସ କରିବା ଆଉ ଥରେ। ଏବେ ଗୋଟେ ମିନିଟ୍ ଭଲ ଭାବେ ଭାଜିବା। ଦେଖନ୍ତୁ, ଏବେ ଆମର କୋକୋନଟ୍ ରାଇସ୍ ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେବା। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତେ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ବି ଏ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye friends.